ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ପ୍ରଶ୍ନ ଉତ୍ତର। କୋଶ୍ଚିନ୍ ନମ୍ବର 1, କେଉଁ ଫଳ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଉ, ଅପସନ୍ ଡି କମଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କମଳା। କୋଶ୍ଚିନ୍ ନମ୍ବର 2, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କେଉଁଟି ଅଟେ? ଏହାର ଅପସନ୍ ହେଉଛି ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର, ଅପସନ୍ ଡି ଡଲଫିନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡଲଫିନ୍। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ହେଉଛି ଡଲଫିନ୍। କୋଶ୍ଚିନ୍ ନମ୍ବର 3, ଧୋନିଙ୍କ ଟି ସାର୍ଟ ପଛରେ କେଉଁ ସଂଖ୍ୟା ଲେଖାଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ 9, ଅପସନ୍ ବି 7, option C 3, option D 5। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 7। ଧୋନିଙ୍କ ଟି ସାର୍ଟ ପଛପଟେ 7 ଲେଖା ହୋଇଥାଏ। କୋଶ୍ଚିନ୍ ନମ୍ବର 4, ମହେନ୍ଦ୍ର ସିଂ ଧୋନି କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 7 ଜୁଲାଇ 1981, ଅପସନ୍ ବି 7 ଜୁଲାଇ 1982, option C 8 August 1981, option D 5 August 1982। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 7 ଜୁଲାଇ 1981। ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମ 7 ଜୁଲାଇ 1981ରେ ହୋଇଥିଲା। କୋଶ୍ଚିନ୍ ନମ୍ବର 5, ଧୋନି ପ୍ରଥମ ଟେଷ୍ଟ ମ୍ୟାଚ୍ କେଉଁ ଦେଶ ବିପକ୍ଷରେ ଖେଳିଥିଲେ? Option A Sri Lanka, option B Australia, option C New Zealand, option D Pakistan. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଶ୍ରୀଲଙ୍କା। ଧୋନି ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। କୋଶ୍ଚିନ୍ ନମ୍ବର 6, ଭାରତ ଛଡ଼ା ଆଉ କେଉଁ ଦେଶରେ ଗାଈର ପୂଜା କରାଯାଏ? Option A Nepal, option B Sri Lanka, option C Bangladesh, option D Bhutan. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନେପାଳ। ଭାରତ ଛଡ଼ା ନେପାଳରେ ଗାଈର ପୂଜା କରାଯାଏ। କୋଶ୍ଚିନ୍ ନମ୍ବର 7, କେଉଁ ପକ୍ଷୀର ଆଖି ପାୱାର ସବୁଠାରୁ ଅଧିକା? ଅପସନ୍ ଏ ପାରା, ଅପସନ୍ ବି ହଂସ, ଅପସନ୍ ସି ମୟୂର, ଅପସନ୍ ଡି କାଉ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପାରା। କୋଶ୍ଚିନ୍ ନମ୍ବର 8, ଡେଙ୍ଗୁ ରୋଗରୁ ଭଲ ହେବା ପାଇଁ କେଉଁ ପଶୁର କ୍ଷୀର ଲାଭଦାୟକ ଅଟେ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଛେଳି। କୋଶ୍ଚିନ୍ ନମ୍ବର 9, ବିଶ୍ୱରେ କରୋନା ମହାମାରୀ ପ୍ରଥମେ କେଉଁ ଦେଶରେ ଦେଖାଦେଇଥିଲା? Option A Bharat, option B ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚୀନ। କୋଶ୍ଚିନ୍ ନମ୍ବର 10, ବିଶ୍ୱର ସବୁଠାରୁ ଥଣ୍ଡା ଦେଶ କେଉଁଟି? Option A Bharat, option B ରୁଷ, option C Japan, option D Singapore.
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରୁଷ। ବିଶ୍ୱର ସବୁଠାରୁ ଥଣ୍ଡା ଦେଶ ହେଉଛି ରୁଷ। କୋଶ୍ଚିନ୍ ନମ୍ବର 11, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଯେଉଁ କଥାରେ ଲୁଣ ନଥାଏ, ଅପସନ୍ ବି ଅସତ୍ୟ କଥା, ଅପସନ୍ ସି ମୂଲ୍ୟହୀନ କଥା, ଅପସନ୍ ଡି ଅନାବଶ୍ୟକ କଥା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। କୋଶ୍ଚିନ୍ ନମ୍ବର 12, ଅକଲ ଗୁଡୁମ ଏହାର ଅର୍ଥ କ'ଣ? ଅପସନ୍ ଏ ବୁଦ୍ଧିବଣା ହେବା, ଅପସନ୍ ବି ଅକଲ ଗୁଡୁମ ହେବା, ଅପସନ୍ ସି ଅକଳରେ ଗୁଡୁମିଆ ହେବା, ଅପସନ୍ ଡି ବୁଦ୍ଧିମାନ ହେବା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବୁଦ୍ଧିମଣା ହେବା। ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧିମଣା ହେବା। କୋଶ୍ଚିନ୍ ନମ୍ବର 13, ଭାରତରେ କୁମ୍ଭମେଳା କେତେ ବର୍ଷରେ ପଡ଼େ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 12 ବର୍ଷ। ଭାରତରେ କୁମ୍ଭମେଳା 12 ବର୍ଷରେ ପଡ଼େ। କୋଶ୍ଚିନ୍ ନମ୍ବର 14, କେଉଁ ଦେଶର ଲୋକ ସବୁଠାରୁ କମ୍ ରୋଗିଣା ଅଟନ୍ତି? Option A Bharat, option B America, option C Nepal, option D ହେଉଛି ଚୀନ। ଏହାର ସଠିକ୍ ଆନ୍ସର ହେଉଛି option B America. Question number 15, କେଉଁ ପକ୍ଷୀ ଅଣ୍ଡା ଦିଏନି କିନ୍ତୁ ଛୁଆ ଜନ୍ମ କରେ? ଅପସନ୍ ଏ ଶୁଆ, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଦୁଡ଼ି, ଯିଏକି ଅଣ୍ଡା ଦିଏନି କିନ୍ତୁ ଛୁଆ ଜନ୍ମ କରେ। କୋଶ୍ଚିନ୍ ନମ୍ବର 16, କେଉଁ ଦେଶର ଲୋକ ସବୁଠାରୁ ଅଧିକା କଳା? Option A Bharat, option B Africa, option C Japan, option D America. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶର ଲୋକ ସବୁଠାରୁ ଅଧିକା କଳା। କୋଶ୍ଚିନ୍ ନମ୍ବର 17, ଭାରତର କେଉଁ ରାଜ୍ୟ କେବେ ଇଂରେଜମାନଙ୍କର ଗୁଲାମ ହୋଇନଥିଲା? Option A Goa, option B Sikkim, option C Kerala, option D ହେଉଛି ଦିଲ୍ଲୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୋଆ। ଗୋଆ ରାଜ୍ୟ କେବେ ଇଂରେଜମାନଙ୍କର ଗୁଲାମ ହୋଇନଥିଲା। କୋଶ୍ଚିନ୍ ନମ୍ବର 18, କେଉଁ ଦେଶର ଲୋକ ସାପ ଖାଇଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷ, ଅପସନ୍ ଡି ହେଉଛି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ଚୀନର ଲୋକ ସାପ ଖାଇଥାନ୍ତି। କୋଶ୍ଚିନ୍ ନମ୍ବର 19, ଓଡ଼ିଶାର କେଉଁଠାରେ ରେଳଡବା କାରଖାନା ଅଛି? Option A Balasore, option B Mancheswar, option C Pipili, option D Sambalpur. ଯଦି ଏହାର ସଠିକ୍ ଆନ୍ସର ଆପଣଙ୍କୁ ଜଣାଥାଏ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।